ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ନୂଆ ପିଲାମାନେ ମେସିନ୍ ପାର୍ଟ ସବୁ ଚିହ୍ନିବା। ମେସିନ୍ ପାର୍ଟ କେଉଁଟା କ'ଣ ଆଉ ତାର କାର୍ଯ୍ୟ ସବୁ କ'ଣ, ଆଜି ସେ ବିଷୟରେ ନୂଆ ପିଲାମାନଙ୍କୁ ଆଜି ଶିଖେଇବା। ଦେଖନ୍ତୁ ପିଲାମାନେ, ଆମର ଏଇ ଯେଉଁ ଛୋଟ ଚକାଟା ଅଛି ଦେଖୁଛନ୍ତି ନା, ଏଇଟାକୁ ଆମେ ଫ୍ଲାଏ ହୁଇଲ୍ ବା ବାଲାନ୍ସ ହୁଇଲ୍ କହିଥାଉ। ଫ୍ଲାଏ ହୁଇଲ୍ ମାନେ ଏଇଟା ଦେଖ, ବାଲାନ୍ସ ରଖି ସିଲେଇ କରେ। ଆମେ ଯଦି ଆଗକୁ ଘୁରିଲେ, ଏପଟକୁ ଆମର ଦେଖ, ନିଜ ଆଡ଼କୁ ଘୁରିଲେ ସିଲେଇ କାର୍ଯ୍ୟ ଆରମ୍ଭ ହୁଏ। ଯଦି ପଛକୁ ଏମିତି ଘୁରିଯାଏ, ତାହେଲେ ସୂତା ଛିଣ୍ଡିଯାଏ। ସୂତା ଛିଣ୍ଡି ସଟଲ୍ ଭିତରେ ସୂତା ଗୁଡ଼େଇ ହେଇଯାଏ। ତେଣୁ ଫ୍ଲାଏ ହୁଇଲ୍କୁ ସବୁବେଳେ ଆମେ ଯେତେବେଳେ ଘୁରେଇବା, ଲକ୍ଷ୍ୟ ରଖିବା ନିଜ ଆଡ଼କୁ ଫ୍ଲାଏ ହୁଇଲ୍ଟି ଘୁରିବା ଦରକାର। ତାର କାର୍ଯ୍ୟ ହେଲା ସେ ନିଜ ଆଡ଼କୁ ସବୁବେଳେ ଘୁରିବା ଦରକାର। ପଛୁଆ ଘୁରି ଯାଇଥାଏ, ତାହେଲେ ଆମର ସୂତା ଛିଡ଼ିକି ସିଲେଇ ଭଲ ହୁଏନି। ସୂତା ଛିଡ଼ି ସଟଲ୍ ଭିତରେ ସୂତା ପଶିଯାଏ। ତା ଭିତରେ ଗୋଟେ ଲାଗିଛି, ଏପଟେ ଦେଖ, ତା ଭିତରେ ଗୋଟେ ଲାଗିଛି, ବଡ଼ ସ୍କ୍ରୁଟେ ଲାଗିଛି। ଆକୁ ମୋସନ ସ୍କ୍ରୁ କହନ୍ତି। ଏ ସ୍କ୍ରୁ ଦ୍ୱାରା ଭିଡ଼ା ହେଇକିରି ବାଲାନ୍ସ ହୁଇଲ୍ ରହିଛି, ମେସିନ୍ ଦେହରେ ଲାଗିଛି। ଏଇଟା ବାଲାନ୍ସ, ଏଇଟା ଫ୍ଲାଏ ହୁଇଲ୍ ବା ବାଲାନ୍ସ ହୁଇଲ୍ କହନ୍ତି, ଏଇଟାକୁ ମୋସନ ସ୍କ୍ରୁ କହନ୍ତି। ଏ ଯେଉଁ ବଡ଼ଟା ଲାଗିଛି, ଏଇଟା ମୋସନ ସ୍କ୍ରୁ କହନ୍ତି। ତା ସ୍କ୍ରୁ ସାହାଯ୍ୟରେ ସେଟା ଭିଡ଼ା ହେଇ ରଖାଯାଇଛି। ଏବେ ଦେଖନ୍ତୁ, ତାକୁ ବବିନ୍ ୱିଣ୍ଡର କହନ୍ତି। ଏଇ ଯେଉଁଟା ଦେଖ, ବବିନ୍ ୱିଣ୍ଡର। ଆ ଦ୍ୱାରା ଆମର କ'ଣ ହୁଏ ନା ସୂତା ଗୁଡ଼ାଯାଏ। ଦେଖ, ଏମିତି ଚାପି ଧରିବ, ବବିନରେ ସୂତା ଗୁଡ଼େଇ ହେବ। ଏମିତି ରହିଲେ ଏଇଟା ଟିକେ ରହିବ। ବବିନ୍ ୱିଣ୍ଡର କୁହନ୍ତି। ଏବେ ଦେଖ, ଏଇଟାକୁ ଦେଖନ୍ତୁ, ଏଇଟା ହେଉଛି ଆମର ଷ୍ଟିଚ୍ ରେଗୁଲେଟର। ଏଇଟା ଦେଖ, ସିଲେଇକି ଛୋଟ ବଡ଼ କରିବାରେ ସାହାଯ୍ୟ କରେ। ଏଇଟାକୁ ଆମେ ଷ୍ଟିଚ୍ ରେଗୁଲେଟର ବୋଲି କହିଥାଉ। ଆଉ ଏଇଟା ହେଲା ଷ୍ଟିଚ୍ ରେଗୁଲେଟିଂ ସ୍କେଲ୍। ଏଇ ଯେଉଁଟା ଦେଖ, ଏଇ ଯେଉଁଟା ଆମକୁ ଷ୍ଟିଚ୍ ରେଗୁଲେଟିଂ ସ୍କେଲ୍ ବୋଲି କହନ୍ତି, କାରଣ ଆ ଦେହରେ ସଂଖ୍ୟା ଗୁଡ଼ିକ ଲେଖା ହେଇଥାଏ। 1 0 ଠାରୁ 1, 2, 3, 4 ପର୍ଯ୍ୟନ୍ତ ଲେଖା ହେଇଥାଏ, 5, 6 ପର୍ଯ୍ୟନ୍ତ ଲେଖା ହେଇଥାଏ। ଆମେ ସେ ଲେଖା ଅନୁସାରେ ଆମେ ତାକୁ ଛୋଟ ବଡ଼ କରିଥାଉ। ପୁରା ଉପରକୁ ନେଇଗଲେ ଆମର ଏଇଟା ବଡ଼ ବଡ଼ ସିଲେଇ ହେଇଥାଏ। ଆଉ 0 ଠାରୁ 1, 2 ବା 3 ରଖିଲେ ଆମର ଭଲ ସିଲେଇ ହେଇଥାଏ। ତେଣୁ ଏଇ ରେଗୁଲେଟରଟି ଆମର ସିଲେଇ ସମୟରେ ସିଲେଇକୁ ଛୋଟ ବଡ଼ କରିବାରେ ସାହାଯ୍ୟ କରେ ବା ଭଲ ସିଲେଇ କରିବା ପାଇଁ, ଆମେ କେମିତି ଭଲ ସିଲେଇ ପାଇଁ କରିବା, ଏଇ ରେଗୁଲେଟର ଦ୍ୱାରା ଆମେ କରିଥାଉ। ଏଇଟାକୁ ଷ୍ଟିଚ୍ ରେଗୁଲେଟର କହନ୍ତି। ଏଇଟାକୁ ଷ୍ଟିଚ୍ ମାନେ ଷ୍ଟିଚ୍ ରେଗୁଲେଟିଂ ସ୍କେଲ୍ ବୋଲି ୟାକୁ କହନ୍ତି। ଆ ଦେହରେ ଲେଖା ହେଇଥାଏ, ସଂଖ୍ୟା ସବୁ ଲେଖା ହେଇଥାଏ। ଏ ସଂଖ୍ୟା ଅନୁସାରେ ଆମେ ତାକୁ ରେଗୁଲେଟରକୁ ବଡ଼ ସାନ କରିଥାଉ। ୟାକୁ ଏମିତି ଭିଡ଼ି ଦେଲେ ଏଇଟା ଭିଡ଼ି ହେଇକି ରହିଲା। ଖୋଲିଦେଲେ ଖୋଲି ହେଇକିରି ତାପରେ ସଂଖ୍ୟା, ଯତ ସଂଖ୍ୟାରେ ଆମେ ରଖିବା କଥା ରଖିକି ତାକୁ ଆମେ ସିଲେଇ କାର୍ଯ୍ୟ ଆରମ୍ଭ କରୁ। ଏବେ ଦେଖନ୍ତୁ, ଏଇ ଯେଉଁ ଦୁଇଟା ଅଛି, ଏଟାକୁ ଆମେ ସ୍ଥୂଳ ପିନ୍ ବୋଲି କହୁ। ଏଇଟା ହେଲା ସ୍ଥୂଳ ପିନ୍। ଆରି ଉପରେ ଆମେ କ'ଣ କରୁ, ସୂତା ରିଲ୍ଟିକୁ ଆରି ଉପରେ ରଖି ସୂତା ଖିଅକୁ ଧରି ଆମେ ଏଇଠିକି ଆଣୁ। ଏଇଟା ହେଲା ଆମର ପିନ୍। ସ୍ଥୂଳ ପିନ୍ ଉପରେ ଏମିତି ଆମେ ସୂତା ରଖୁ। ରଖି ଏଇଟା ହେଲା ଆମର ଆଙ୍ଗେଲ। ଦେଖ, ଏଇଟା ହେଲା ଆଙ୍ଗେଲ। ଆଙ୍ଗେଲ ଦେହରେ ସୂତା ଆଣିବୁ, ଏଇଟା କହନ୍ତି। ଏଇଟା ହେଲା ଆମର ଟେନସନ୍ ଡିସ୍କ। ଏ ଯେଉଁ ଗିନି ଗୁଡ଼ା ଦେଖୁଛ ଲାଗିଛି, ଏ ଗିନି ତା ସହିତ ଗୋଟେ ସ୍ପ୍ରିଙ୍ଗ ଲାଗିଛି, ତା ଅଗରେ ଗୋଟେ ଲାଗିଛି, ସ୍କ୍ରୁ ଲାଗିଛି। ତେଣୁ ଆମେ ଏଇଟାକୁ ଟେନସନ୍ ଡିସ୍କ କହିଥାଉ। ଏଇଟା ସିଲେଇ ସମୟରେ ଆମକୁ ଆମେ ଯେମିତି ଠିକ୍ ଭାବରେ ତାକୁ ରଖିବା, ବେଶୀ ଅଧିକ ଟାଇଟ୍ କରିବାନି କି ଢିଲା ମଧ୍ୟ କରିବାନି। ଢିଲା କଲେ ସିଲେଇ ଭଲ ହେବନି, ଟାଇଟ୍ ମଧ୍ୟ କଲେ ସିଲେଇ ମଧ୍ୟ ଭଲ ହେବ ନାହିଁ। ତେଣୁ ଆମେ କ'ଣ କରିବା ଆକୁ ନା ଯେମିତି ମିଡ଼ିୟମ୍ ସାଇଜ୍ରେ, ବେଶୀ ଢିଲା ହେବନି କି ବେଶୀ ଟାଇଟ୍ ହେବନି, ସେଇ ଅନୁସାରେ ରଖି ଆମେ ସିଲେଇ ସମୟରେ ସିଲେଇ କରିଥାଉ। ଏଟାକୁ ଟେନସନ୍ ଡିସ୍କ ବୋଲି ଆମେ କହିଥାଉ। ତେଣୁ ଥ୍ରେଡ୍ ଗାଇଡ଼କୁ ଆଣି ସୂତାଟିକୁ ଆମେ କ'ଣ କରୁନା, ଆଙ୍ଗେଲ, ଏଇଟା ହେଲା ଆଙ୍ଗେଲ। ଆଙ୍ଗେଲ ଦେହରେ ସୂତା ରଖିଲେ ଏଇଟା ହେଲା ଆମର ଟେନସନ୍ ଡିସ୍କର ଗିନି ଭିତରେ ସୂତା ଖିଅକୁ ବାମ ହାତରେ ଧରି ଆମେ ଥ୍ରେଡ୍ ଗାଇଡ଼କୁ ଆଣିଲେ। ଏଇଟା ହେଲା ଆମର ଥ୍ରେଡ୍ ଗାଇଡ଼। ଏଇଟା ହେଲା ଆମର ଟେକଅପ୍ ଲିଭର। ଟେକଅପ୍ ଲିଭରର ହୋଲ୍ ଦେହରେ ଆମେ ପ୍ରବେଶ କରି ସୂତାଟିକୁ ଆମେ ନେଇ ଆସିବା, ଛୁଞ୍ଚି ପର୍ଯ୍ୟନ୍ତ ଆମେ ନେଇ ଆସୁ। ଏଇଟାକୁ ଆମର କହନ୍ତି, ଦେଖ, ଏଇଟା ହେଲା ଆମର ନିଡିଲ୍ ବା ଛୁଞ୍ଚିଆକୁ କହୁ। ଏଇଟା କେମିତି, ଏଇଟା ଯେଉଁଟା ଲାଗିଛି ଛୁଞ୍ଚି ଯାହା ସହିତ ଭିଡ଼ା ହେଇ ରହିଛି, ଏଇଟାକୁ ଆମେ କ୍ଲାମ୍ପ କହୁ, ନିଡିଲ୍ କ୍ଲାମ୍ପ। ଏଇଟା ହେଲା ନିଡିଲ୍ କ୍ଲାମ୍ପ। ନିଡିଲ୍ କ୍ଲାମ୍ପ ଦ୍ୱାରା ଏ ଛୁଞ୍ଚିଟି ଆମର ସେ ଘାଟି ଭିତରେ ରହି ନିଡିଲ୍ କ୍ଲାମ୍ପ ଦ୍ୱାରା ଭିଡ଼ା ହେଇ ରହିଛି। ଏଟାକୁ ଆମେ ନିଡିଲ୍ କ୍ଲାମ୍ପ ବୋଲି କହିଥାଉ। ଏଇଟା ହେଉଛି ଆମର ଦେଖ ପ୍ରେସର ଫୁଟ୍। ଏଇଟା ପ୍ରେସର ଫୁଟ୍ ଲିଫ୍ଟର। ଏଇଟା ଆମେ ଉଠା ପକା କରୁଛୁ। ଏଇଟା ହେଲା ପ୍ରେସର ଫୁଟ୍ ଲିଫ୍ଟର। ଏ ତଳକୁ ପକେଇଲେ ପଡ଼ୁଛି, ଉପରକୁ ଉଠିଲେ ଉଠି ଯାଉଛି। ଏଇଟା ହେଲା ପ୍ରେସର ଫୁଟ୍ ଲିଫ୍ଟର। ଏଇଟା ହେଲା ପ୍ରେସର ଫୁଟ୍। ଏଇଟା ହେଲା ପ୍ରେସର ଫୁଟ୍। ଯେଉଁ ଦାନ୍ତି ଗୁଡ଼ିକ ଦେଖୁଛ, ୟାକୁ ପ୍ରେସର ଫୁଟ୍ ବୋଲି କହନ୍ତି। ତିନି ଧାର ହେଇ ରହିଛି ସେ ଦାନ୍ତି ଗୁଡ଼ାକ, ଆଗରୁ ପ୍ରେସର ଫୁଟ୍ ବୋଲି କହନ୍ତି। ଏଇଟା ହେଲା ପ୍ରେସର ଫୁଟ୍ ଲିଫ୍ଟର। ଏଇ ପାତିଟା ଆମର କ'ଣ କରାଯାଇଛି ନା, ଏଇଟା ଏଇଟା ହେଲା ପ୍ରେସର ଫୁଟ୍। ଦୁଇଟା ପାଦି ଯେଉଁ ରହିଛି, ଏଇଟାକୁ ଆମେ ପ୍ରେସର ଫୁଟ୍ ବୋଲି କହିଥାଉ। ଏ ଦେଖନ୍ତୁ, ପ୍ରେସର ଫୁଟ୍ ଚାପି ହେଇକି ଦେଖାଯାଉଛି। ଏଇଟା ହେଉଛି ଫିଡକ୍। ଏଇ ଯେଉଁ ତିନି ଥର ଦାନ୍ତି ଦେଖାଯାଉଛି, ଏଇଟାକୁ ଆମେ ଫିଡକ୍ ବୋଲି କହିଥାଉ। ଏଇ ପ୍ରେସର ଫୁଟ୍ଟା ଫିଡକ୍ ଉପରେ ଚାପି ରଖି ତା ଭିତରେ କପଡ଼ା ଦେଇ ଆମେ ସିଲେଇ କଲାବେଳେ ଏଇଟା ଚାପି ଧରିବାରେ ସାହାଯ୍ୟ କରେ। ଫିଡକ୍ଟା ଚାପି ରଖି କପଡ଼ାକୁ ସିଲେଇ କରିବାରେ ସାହାଯ୍ୟ କରେ ଆମକୁ। ତେଣୁ ଏଇଟା ହେଉଛି ପ୍ରେସର ଫୁଟ୍ ଲିଫ୍ଟର ଆଉ ଏଇଟା ହେଉଛି ଫିଡକ୍। ଫିଡକ୍ ବୋଲି କହନ୍ତି। ତିନିଟା ଦାନ୍ତିକୁ ଫିଡକ୍ ଆମେ କହିଥାଉ। ଆଉ ଏଇଟା ହେଲା ଆମର ଡି ପ୍ଲେଟ୍, ଏଇଟା ହେଲା you plate. D plate ବା you plate କହନ୍ତି। ଏଇଟା ହେଲା ଆମର, ଦେଖନ୍ତୁ, ଏଇଟା ହେଲା ମଧ୍ୟ ସାଇଡ଼୍ ପ୍ଲେଟ୍, ଆକୁ ସାଇଡ଼୍ ପ୍ଲେଟ୍ କହନ୍ତି। ଆଉ ଏଇଟାକୁ ଆମର ଫେସ୍ ପ୍ଲେଟ୍ ବୋଲି କୁହାଯାଇଥାଏ, କାରଣ ମେସିନ୍ର ସମ୍ମୁଖରେ ଏଇଟା ଲଗାଯାଇଥାଏ। ଏଇଟାକୁ ଫେସ୍ ପ୍ଲେଟ୍ ବୋଲି ଆମେ କହିଥାଉ। ଏଇଟା ଦେଖନ୍ତୁ, ଏଇଟା ହେଲା ଡି ପ୍ଲେଟ୍। ଏ ଡି ପ୍ଲେଟ୍ କ'ଣ ପାଇଁ ଦିଆଯାଇଥାଏ ନା, ଦେଖ ତା ଭିତରେ କେମିତି ସବୁ ଅଛି ସବୁ। ଆ ଭିତରେ ଆମେ ତେଲ ଦେଇଥାଉ ସବୁବେଳେ। ଆଉ ତା ଭିତରେ ଏଇଟା କଭର ହେଇକି ରଖାଯାଇଛି କ'ଣ ପାଇଁ ନା, ଧୂଳି ମଳିରୁ ରକ୍ଷା କରିବା ପାଇଁ ବଡ଼ିକୁ ଏଇଟା କଭର ତା ଦେହରେ ଦିଆହେଇଥାଏ। ଏଇଟାକୁ ସେଥିପାଇଁ ଆମେ ବଡି ପ୍ଲେଟ୍ ବୋଲି କହିଥାଉ। ତାକୁ ଆମେ ଖୋଲିକି ତା ଦେହରେ ତେଲ ଫେଲ ଦେଇ ପରିଷ୍କାର ରଖୁ। ଆଉ ଏମିତି ଖୋଲା ରହିଲେ ତା ଦେହରେ ଧୂଳି ମଳି ପଶିକିରି ନଷ୍ଟ କରିଦେବ। ସେଥିପାଇଁ ଏଇଟା ବଡ଼ିଟା କଭର ହେଇ ରଖାଯାଇଛି, ଆକୁ ବଡି ପ୍ଲେଟ୍ ବୋଲି କୁହାଯାଏ। ଏଇଟାକୁ ଆମେ ବେଲ୍ଟ ବୋଲି କହୁ। ଦେଖ, ଏଠି ଯେଉଁ ଲାଗିଛି, ଏଇଟା ବେଲ୍ଟ କହନ୍ତି। ଆଉ ଗୋଟେ ଦେଖ ସେଠି, ଏଇଟା ହେଲା ଛୋଟ ଚକା। ଆକୁ ଆମେ କହିଲେ, ଆ ନାଁ ହେଲା ଫ୍ଲାଏ ହୁଇଲ୍ ବା ବାଲାନ୍ସ ହୁଇଲ୍। ଏଇଟାକୁ ଦେଖ, ଆକୁ ଆମେ କହ କ୍ରାଙ୍କ ହୁଇଲ୍। ଏଇଟା କ୍ରାଙ୍କ ହୁଇଲ୍। ଦେଖ, କ୍ରାଙ୍କ ହୁଇଲ୍ ଏମିତି ଘୁରା ଯାଉଛି। ଏଇଟା ହେଲା କ୍ରାଙ୍କ ହୁଇଲ୍। ଆଉ ତା ସହିତ କ୍ରାଙ୍କ ହୁଇଲ୍ not ସହିତ ସେମିତି ସବୁ ଭିଡ଼ା ହେଇଛି। ଏଟା କ୍ରାଙ୍କ ହୁଇଲ୍ କହନ୍ତି। ପାଦ ଯେଉଁଥିରେ ଆମେ ରଖୁଛୁ, ଆକୁ ଟ୍ରେଡଲ୍ ବୋଲି କହନ୍ତି। ଦେଖ, ଏଇଟା ହେଲା ଟ୍ରେଡଲ୍। ଏଇଟା ହେଲା ଟ୍ରେଡଲ୍ ରଡ଼୍, ଯେଉଁଟା ରଡ଼୍ ଟ୍ରେଡଲ୍କୁ ଧରି ରଖିଛି। କ୍ରାଙ୍କ ହୁଇଲ୍ ସହିତ ଟ୍ରେଡଲ୍ର ଯେଉଁ ରଡ଼୍ଟି ଲାଗିଛି, ଆକୁ ଆମେ ଟ୍ରେଡଲ୍ ରଡ଼୍ ବୋଲି କହିଥାଉ। ତେଣୁ ଦେଖନ୍ତୁ, ମେସିନ୍ର ପାର୍ଟସ୍ ବିଷୟରେ ସବୁ ଜାଣିଲେ, ତାର ସବୁ କାର୍ଯ୍ୟ କ'ଣ ବି ମଧ୍ୟ ଜାଣିଲେ। ଆଉ ଯାହା ରହିଲା, ମୁଁ ଆର ଭିଡ଼ିଓରେ ନେଇକି ଆସିବି। ଇଏ ଥିଓରି ଗୁଡ଼ିକୁ ମନେ ରଖିବେ ଯେ କି ମେସିନ୍ର ନାଁ ଗୁଡ଼ିକ ନ ଜାଣିଲେ ଆମେ କିଛି କରିପାରିବା ନାହିଁ। ମେସିନ୍ର ନାଁଟା ନିହାତି ଜାଣିବା ଦରକାର, ଚିହ୍ନିବା ଦରକାର। ଏଇଟାକୁ କ'ଣ କହନ୍ତି, ୟାକୁ ସବୁ କ'ଣ କହନ୍ତି, ଆମେ ଯଦି ନ ଜାଣିବା ତାହେଲେ କ'ଣ କେମିତି କାମ। ଏଇଟା ଦେଖ, ଏଇଟା ହେଲା ଆମର ପ୍ରେସର ବାର। ଏଇଟା ପ୍ରେସର ବାର। ଏଇଟା ହେଲା ପ୍ରେସର ବାର। ଏଇଟା ହେଲା ନିଡିଲ୍ ବାର। ଏଇଟା ଛୁଞ୍ଚିରେ ରହିଛି। ଏଇଟା ହେଲା ନିଡିଲ୍ ବାର, ଏଇଟା ହେଲା ପ୍ରେସର ବାର। ତେଣୁ ଏ ମେସିନ୍ ବିଷୟରେ ସବୁ ପାର୍ଟସ୍ ବିଷୟରେ ଆଜି ଚିହ୍ନିଲେ, ଜାଣିଲେ ମେସିନ୍ର ପାର୍ଟସ୍ ବିଷୟରେ ସବୁ। ମୁଁ ଆର ମୁଁ ପିଲାମାନଙ୍କୁ ବି ପଚାରିବି କେଉଁଟା କ'ଣ, ଏ ବିଷୟରେ ସବୁ ମୁଖସ୍ଥ କରି ଆସିଥିବ, ଲେଖି ରଖନ୍ତୁ, ସବୁ ନୋଟ୍ କରି ରଖିବ। ମେସିନ୍ର ନାଁ ଗୁଡ଼ିକ ସବୁ କ'ଣ କ'ଣ ତା'ର ପାର୍ଟସ୍ ଗୁଡ଼ିକ ଚିହ୍ନିଲେ, ତାକୁ ନୋଟ୍ କରି ରଖିବାକୁ ପଡ଼ିବ। ରଖିବେ, ପିଲାମାନେ ଜାଣିବା ଦରକାର ଯେ ପୁଣି ସମୟ ଆସିଲେ ତୁମମାନଙ୍କର ବି କାମରେ ଆସିବ। ପିଲାମାନଙ୍କୁ ତୁମେ ବି ଯେତେବେଳେ ଶିକ୍ଷା ଦେବ, ତୁମେ ବି ପାର୍ଟସର ନାଁ ଗୁଡ଼ିକ ବି କହିବ, ନାଁ କ'ଣ, ପାର୍ଟ ଗୁଡ଼ିକର ନାଁ ସବୁ। ତେଣୁ ମୁଁ ଆଜି ଏଥିରେ ରହୁଛି। ଆଉ ଜୟ ଜଗନ୍ନାଥ, ନମସ୍କାର, welcome to my. ଆଜି ଜାଣିଲେ, ପାର୍ଟସ୍ ବିଷୟରେ ଜାଣିଲେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।